ଏଠାରେ କିଛି ଟିଫିନ୍ କରିବା ପାଇଁ ଆମେ ଏବେ ଭୁବନେଶ୍ୱରରୁ ପିପିଲି ଅଭିମୁଖେ ଯାଉଛୁ। ପିପିଲିରେ ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଟିଫିନ୍ ବନେ ସେଠି। ଦେଖାଯାଉ ପହଞ୍ଚିଲା ପରେ କେତେ ଟେଷ୍ଟ ଲାଗୁଛି, କ'ଣ କରୁଛି।
ବର୍ଷା ବି ହେଲା।
ବର୍ଷା ଏବେ ଟିକେ ଟିକେ ଝିପି ଝିପି ହେଲାଣି। ଆମେ କାରରେ ଅଛୁ ଏବେ।
ଏଇଟା କି ଛକ କହିଦବ?
ଏବେ ଲିଙ୍ଗିପୁର ଛକ ଆମେ କ୍ରସ୍ କଲୁ। ଆଉ 5-10 ମିନିଟ୍ ବୋଧେ ଲାଗିବ ଆମକୁ ପହଞ୍ଚିବା ପାଇଁ। ଏଇଟା ଲିଙ୍ଗିପୁର ଛକ।
ଲକ୍ଷଟା ମୋବାଇଲ ନା 12,000 ଟଙ୍କା। ଧଉଳି ଛକ।
ଏଇଟା ହେଉଛି ଧଉଳି ଛକ। ଏଇଠୁ ଆମେ ରାଇଟ୍ କି ଗଲେ ଧଉଳି ସ୍ତୂପକୁ ଯିବା ପାଇଁ ରାସ୍ତା ଏଇଟା।
ବର୍ତ୍ତମାନ ଦୋକାନ ସମ୍ମୁଖରେ ପହଞ୍ଚିଗଲୁ।
ଲୋକ ଏଇ ରଙ୍ଗରେ ଯିବା ଛାଡ଼ିବେନି। ଆମେ ଏବେ ସେଇ ଜଳଖିଆ ସେଣ୍ଟରରେ ଆସି ପହଞ୍ଚିଗଲୁ, ହରେ କୃଷ୍ଣ ଭୋଜନାଳୟ।
ଆଗେ ରଖିଦେବ ଗାଡ଼ିଟା।
ହରେ କୃଷ୍ଣ। ସିଙ୍ଗଡ଼ା ଖାଉନ?
ସିଙ୍ଗଡ଼ା ହବ, ଦୋସା ହବ।
ସିଙ୍ଗଡ଼ା ଗୋଟେ ଦିଅ। ଦେଖେଇଥିଲି ଏଇଟା କୋଟା ଆସିବ।
ଏଇଟା ଡାଲମା ବୋଧେ ନା? ଏଇଟା ମିକ୍ସ ତ।
ପୋଡ଼ଟି ଖାଇବା।
ଶୁଭୁନି।
ଗରମ ଖରାପ ହବନି ତ?
ନା, କ'ଣ ଖରାପ ହବ? ଟିଫିନ୍ ବହୁତ ବଢ଼ିଆ ଥିଲା, ସବୁ ଅସମ୍ ଟେଷ୍ଟ ଥିଲା। ହରେ କୃଷ୍ଣ ଟିଫିନ୍ ଷ୍ଟଲ୍, ଗୁଡ଼ିଆ ପୋଖରୀ ଛକ। ଆମକୁ ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ଖାଇସାରି ବାହାରୁଛୁ।
ଗୁଡ୍ ନାଇଟ୍ ହେଇଗଲା ବୋଧେ।
9ଟା ଶୋଇପଡ଼ୁଛୁ। ଆମେ ଏବେ ଏଠି ଖାଇସାରିକି ବାହାରିଲୁ। ଏଇଟା ହେଉଛି ଏକ୍ଜାକ୍ଟଲି ଗୁଡ଼ିଆ ପୋଖରୀ ଛକ ପୂର୍ବରୁ। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଅସମ୍ ଟେଷ୍ଟ।
କୋଉଠି ଉଠନ ଅଛି ଆପଣଙ୍କ?
ଏଇଠି ଆଗରେ ବୋଧେ ଉଠନ୍ତୁ, ଏଇ ଆଗରେ ଅଛି।
ନା ମ। ବାଇକ୍।
ଏଠି ବୋଲବମ୍ ଷ୍ଟାର୍ଟ ହେଇଗଲାଣି।